ତେବେ ଏଇ ଦୁଇ ହଳ କାଚ କିଣା ହେଲା।
ଗୋଟେ ନେଲେ 10 ଟଙ୍କା, ଲିପଷ୍ଟିକ୍ ଗୋଟେ ନେଲେ 10 ଟଙ୍କା, ବ୍ରସ୍ ଲାଇଟ୍ ଗୋଟେ ନେଲେ।
ନା, ଏଟା କଣ ଆଇଫୋନଟା?
ହୁଁ।
ହଁ, 2-3 ଦିନ ଦେଲା, ମୁଁ ଧରିନି ଏଠି।
ନଉନ।
ମୋ ସ୍ୱପ୍ନଟେ ପୁରା ହେଇଯାଉ।
ଆଚ୍ଛା, ଓଦା କରି ପିନ୍ଧିବ ତୋ। ଏ ଚପଲ ତା ମାର, ଆଉ ଟିକେ ଦେଖେଇଦଉନ। ତା ମାର ଏଇ ଚପଲ, ଗୁଡିର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ସମୟ ବା ପ୍ରାୟ 1 ଉପରେ ହେଇଗଲାଣି, 2ଟା ପାଖାପାଖି। ତେବେ ସକାଳୁ ଉଠି ଆଜି ମାଛ, ଆଇଁଷ ବାରି, ତେବେ ମାଛ ନେଇ ଆସିଲି, ମାଛ ତରକାରୀ ଖିଆ ହେବ। ଆଉ ଆଜି ଆମ ଘରକୁ ନବେଇ ଯାଇଛନ୍ତି ଆଉ ମୁଁ ଟିକେ ବ୍ଲୋର ଅଛନ୍ତି ନବା। ତେଣୁକରି ଟିକେ ଆଜି ଆମର ବହୁତ ବଢ଼ିଆ ବଡ଼ କାମଟେ କରିଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଆମେ ଦେଉଛୁ। ତେବେ ଆଜି କୁଦାନଗରୀ ମାଘ ସପ୍ତମୀ ଉପରେ ଯାତ୍ରା ହେଉଛି, ତେଣୁକରି ଆଉ ଟିକେ ପରେ ଆମେ ବାହାରିବୁ। ତେଣୁକରି ଆଜି ଦେଖିବା କ'ଣ ସେଠି ହେଉଛି। ଯାତ୍ରା ମଧ୍ୟ ପଡ଼ିଛି, ଦୋକାନ ବଜାର ପଡ଼ିଛି, ସେଠି ବୁଲାବୁଲି କରିବା। ମୋ ଗୁଡି ତା ମା ଯିବ, ଆଉ ଦେଖିବା କ'ଣ ଆଉ ସବୁ ହେଉଛି। ତେବେ ଆସନ୍ତୁ। ବଢ଼ା ହେଇଗଲାଣି ମାଛ, ଆଉ ମାଛ ତରକାରୀ, ରୁଟି ଖିଆ ହେବ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ତେବେ ମୋର ଏଠି ମାଛ ତରକାରୀ, 2 ପିସ୍ ମାଛ ଅଛି, ରୁଟି ତଳେ ପରଟା ମଧ୍ୟ ଅଛି, ପରଟା, ପିଆଜ ଦିଆହେଇଛି। ଏସବୁ ଆଜି ମୋର ଖାଦ୍ୟ। ଖାଇକି ଟିକେ ରେଷ୍ଟ ନେଇକି ଆଜି କୁଦାନଗର ଯିବା। କାହ୍ନା ଆମକୁ ଆମ ଦେଖିବାକୁ ଆଇଛୁ। ଇରେ ଇରେ, ପଳେଇଲା, କୁଆଡ଼େ ପଳେଇଲା? ଗୁଟି ବାହାରିଲୁ। ଗୁଟି ତାର ମେକଅପ୍ ଫେକଅପ୍ ନେଇ ରେଡ଼ି ହେଲାଣି। ଆମେ ଏଇଖା ଯିବା ବୁଲି। କୁଆଡ଼େ ଯିବା? କ'ଣ? କୁଦାନ କାନ୍ଦନ, କୁଦାନଗରୀ, କୁଦାନଗରୀ ଆମେ ଯିବା। କାହ୍ନା ଖାଲି ଲୁଚୁଛି। ଆରେ କାହ୍ନା, ନାଚୁଛୁ। ତେବେ ଏମାନେ ସମସ୍ତେ ଆଜି ବାହାରିଗଲେଣି, ଗୁଡି, ତା ମା। କାହ୍ନା, କ'ଣ କହୁଛୁ? ଖବର କହ। ହୁଁ, ତୁ ଆଉ ଯାଇପାରିବୁନି, ଗାଡ଼ି ଜାଗା ନାହିଁ। ଆମେ ଡାକ୍ତର ଯାଉଛୁ ଇଞ୍ଜେକ୍ସନ୍ ଦେବାକୁ। ଇଞ୍ଜେକ୍ସନ୍ ନେବୁ ତୁ? ଇଞ୍ଜେକ୍ସନ୍ ନେବୁ? ଆରେ କାହ୍ନା, ଆରେ କାହ୍ନା, ତୁ ଥା, ଆମେ ତୋ ପାଇଁ ଭଲ ଜିନିଷ ଆଣିବୁ, ହେଲା? ଥା। କ'ଣ ମାକୁ ଛାଡ଼ିବୁନୁ? ଆରେ କ'ଣ କହୁଛୁ? ତୁ ଥା, ତୋ ପାଇଁ ଭଲ ଜିନିଷ ଆଣିବା ଆଉ, ହେଲା? ତୋ ପାଇଁ ଭଲ ଜିନିଷ ଆଣିବି, ଚକୋଲେଟ୍ ଆଣିବି, ଚକୋଲେଟ୍ ଆଣିବା, ହେଲା?
ଚକି ଚକି।
ଚକି ଆଣିବା ଆଉ, ହେଲା? କିଏ? ଜାଗା ନାହିଁ ବା।
ଚକି ନେଇକି।
ଚକି ତୋ ପାଇଁ ଆଣିବା, ହେଲା? କାହ୍ନା ତାର ଆଁ? ଆଗରେ ବସି ହବନି ଲୋ ମା।
ବାବା ହାତ।
ତେଣୁକରି ଏମିତି ଆମେ ବାହାରିଲୁ। କାହ୍ନା, ତୁ ଥା, ଆମେ ଆସୁ, ହେଲା? ମୁଁ ଆସିବି, ତୋ ପାଇଁ ଭଲ ଜିନିଷ ନେଇକି ଆସିବି। କ'ଣ ଆଣିବି?
ଚକି ଆଣିବା।
ଚକି ଆଣିବି, ହଁ, ଚକି ଆଣିବି ତୋ ପାଇଁ, ହେଲା? ଏବେ ଆସି ଆମେ କୁଦାନଗରରେ ପହଞ୍ଚି ଯାଇଛୁ, କୁଦାନଗରରେ ପହଞ୍ଚି ଯାଇଛୁ। ଆଉ ସବୁ ଏମିତି ଏବେ ଏ ବର୍ଷ ଲୋକ ନାହାନ୍ତି, ଏ ବର୍ଷ ଲୋକ ନାହାନ୍ତି। ଯାତ୍ରା ପଡ଼ୁଛି ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମହଲ, କିନ୍ତୁ ଏଯାଏଁ କିଛି ରେଡ଼ି ରାଡ଼ି ହେଇନି। ଆଜିଠୁ ବୋଧେ ଯାତ୍ରା ଆରମ୍ଭ ହେବ। ତେବେ ଦେଖିବା କ'ଣ ହେଉଛି। ତାର ସବୁ ପିଲାଙ୍କ ପାଇଁ ଖେଳିବାକୁ ଏଠି ବୋଟିଂ ଅଛି। ନା, ତୁ ଆମ ଛୋଟ ପିଲା ଅଛୁ। ଏଠି ପିଲା ଡେଇଁବା ପାଇଁ ଅଛି। ଏସବୁ ପିଲାଙ୍କ ପାଇଁ ପ୍ରଥମରୁ ଥୁଆ ହେଇଛି ଖେଳଣା ସବୁ, ଝୁଲଣ ସବୁ ଥୁଆ ହେଇଛି। ତେବେ ଆମେ ଟିକେ ଏକରେ ଦକ୍ଷିଣ କାଳୀ ଅଛନ୍ତି। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଆମେ ସେଇଠୁ ଟିକେ ଯାଇ ମାଆଙ୍କୁ ଦର୍ଶନ କରି ଆସିବା। ଏଇଠି ଏଇ ମନ୍ଦିର ହେଉଛି ମାଆଙ୍କ ମନ୍ଦିର। ଏଇଠି ଜଗନ୍ନାଥ ବସିଛନ୍ତି। ତେବେ ଏଠି ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ ଆମେ ଦେଖୁଛୁ, ଆଉ ଏଇଠି ମାଆଙ୍କ ମନ୍ଦିର। ମାଆଙ୍କୁ ଦର୍ଶନ କରନ୍ତୁ। ତେବେ ଷ୍ଟାର୍ଟିଂ ମୁଣ୍ଡରେ ଏଠି ଘୁଗୁନି, ଏଠି ଘୁଗୁନି ଚାଲିଛି। ଏକରେ ମଟର ବିକା, ମଟର ସୋଲା ଖଟା। ଆଉ ଭିତରକୁ ଏଣ୍ଟ୍ରି କରିବା। ଏକରେ କ'ଣ ପରିବା ବିକ୍ରି ହେଲାଣି। କାକୁଡ଼ି କେତେ କି?
5 रुपये का दो भाई।
ଆଚ୍ଛା।
ଏ ସବୁ ଦୋକାନ ଏଇଠୁ ଲାଗିବ। ହୁଁ ହୁଁ। ତେବେ ଆଜି ଦୋକାନ ବଜାର ମଧ୍ୟ କମ୍ ଅଛି, ଲାଗିବ, ଧୀରେ ଧୀରେ ଲାଗିବ। ଆଉ କାଲିଠୁ ଆରମ୍ଭ ହେଇଛି। ଆଉ ଏକର ତ ଯାତ୍ରା ପଡ଼ିଛି, ଯାତ୍ରା ଏଯାଏଁ ଲାଇଟ୍ ଦିଆହେଇନି। ଆଜି ଫେରେ ଆରମ୍ଭ ହେବ। ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ଲେଖା ହେଇଛି। ତେବେ ଆସିଗଲା ପ୍ରଥମରୁ ମଥୁରା କେକ୍, ମଥୁରା କେକ୍। ଏମିତି ସବୁ ଦୋକାନ ବଜାର ପଡ଼ିଛି, କିନ୍ତୁ ଲୋକ ନାହାନ୍ତି। ଏକରେ ସେମିତି ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, କିନ୍ତୁ ଏ ବର୍ଷ ଲୋକ ନାହାନ୍ତି। କାଲିଠୁ ପରଦିନଠୁ ଆରମ୍ଭ ହେବ, ପ୍ରାୟ ଲୋକ ଆସିବେ। ଚାଲ ଚାଲ ଗୁଡ଼ି। ଓ ସେ ମଞ୍ଚୁରିଆନ୍ ଭଲ ଲାଗିବନି ଯାତ୍ରାରେ, ମଞ୍ଚୁରିଆନ୍ ଭଲ ଲାଗେନି। ତେବେ ଏକର କଂସା ବାସନ ପଡ଼ିଛି, ଏକର ମଧ୍ୟ କଂସା ବାସନ ପଡ଼ିଛି। ଏଠି ସବୁ ଖେଳଣା ପଡ଼ିଛି। ଭାଇ, ଆମ ଚିହ୍ନା ଲୋକ ପହଞ୍ଚିଗଲେ, କାଳିଆକୁ ମୋର ବହିଛନ୍ତି। ଏକ ସବୁ ଘଣ୍ଟା। ଚାଲ। ଯୁଆଡ଼େ ଗଲେ ଏସବୁ ଦୋକାନ ତ ପଡ଼ୁଛି, ଆଉ ଏଇ ଦୋକାନ ସବୁ ପଡ଼ୁଛି। ଆଉ ଏକର ଲୁହା କଣ୍ଟା ଦୋକାନ, ସବୁ ଟାଇପ୍ର ଜିନିଷ ଅଛି ଲୁହାର, ପନିକିଠୁ କଟୁଠୁ ଆରମ୍ଭ କରି ଚୁମୁଡ଼ାଠୁ ଆରମ୍ଭ କରି ସବୁ ଅଛି। ଏଠି ସବୁ ହରରଙ୍ଗୀ ଚୁଡ଼ି, ବଢ଼ିଆ ବଢ଼ିଆ ମୂର୍ତ୍ତି ମଧ୍ୟ ଥୁଆ ହେଇଛି। ସେ ନେବୁ, କ'ଣ କରିବୁ, ପକେଇବୁ? ସେ କେତେ ପଇସା ଭାଇ? କେତେ? 20 ଟଙ୍କା ନେବୁ ତାକୁ? ତାକୁ ଗୋଟେ ଦିଅ, ତାକୁ ଗୋଟେ ଦିଅ। ଏବେ ବଢ଼ିଆ କାନଟେ, ବଢ଼ିଆ କାନଟେ। ଆଉ ଗୋଟେ ମଙ୍ଗଳସୂତ୍ର ଦୋକାନ। ଏ ବଢ଼ିଆ ମଙ୍ଗଳସୂତ୍ର ମଧ୍ୟ ଦେଖାଯାଉଛି। ଭଲ ଭଲ ଡିଜାଇନ ସବୁ କାନର ଅଛି। ଏଠି ସବୁ ମୁଦି ସବୁ ଅଛି ମଧ୍ୟ। ଆରି ଭିତରୁ କ'ଣ ନେବା ଆମେ? ଏଇ ଭାଇଙ୍କ ଦୋକାନ ଆମର ଉଦୟନଗର ପକେଇଛନ୍ତି। ତେବେ ଏଠି ଭାଇ ଆମର ରଖିଛନ୍ତି ବଢ଼ିଆ ବଢ଼ିଆ ମୁଦି ସବୁ।
ଠିକ ଅଛି, ଏଇଟା ଟାଇଟ୍ ହେଲେ ଏଥର ପିନ୍ଧିବ, ଦେଖ।
ହଁ, ଖାଇବା। କାଟିଛି, କାଟିନି।
ଏଠି ବଢ଼ିଆ ବଢ଼ିଆ ବ୍ୟାଗ୍ ସବୁ ଅଛି, ପର୍ସ ବ୍ୟାଗ୍ ସବୁ। ସାନ ଭାଇଟା ଆମର ଅଛି, ବିକ୍ରି କରୁଛି। ଏଇ ମୁହଁ ଲୁଚେଇଲାଣି। ଆମର ସବୁ ଏଠି କିଣାକିଣି ଚାଲିଛି। ହଁ, ନେ।
କେତେ ଟଙ୍କା? କେତେ ଟଙ୍କା?
ଏଇଠି ବଢ଼ିଆ ବଢ଼ିଆ କାଚ ଗୁଡ଼ା ଅଛି। ତେବେ କାଚ ଆମର ସିଲେକ୍ସନ୍ ଚାଲିଛି, କ'ଣ ନିଆଯିବ।
ଇଆଡ଼େ ଆସନ୍ତୁ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ ଆସିଯାଇଛି ହରେକ ମାଲ ମାତ୍ର 10 ଟଙ୍କା। 10 ଟଙ୍କା ଦେଇ ଆପଣଙ୍କର ମନପସନ୍ଦର ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ।
ତେବେ ଏଇ ଦୁଇ ହଳ କାଚ କିଣା ହେଲା।
ଗୋଟେ ନେଲେ 10 ଟଙ୍କା, ଲିପଷ୍ଟିକ୍ ଗୋଟେ ନେଲେ 10 ଟଙ୍କା, ବ୍ରାସ୍ ଲାଇଟ୍ ଗୋଟେ ନେଲେ 10 ଟଙ୍କା, ସାବୁନ କେସ୍ ଗୋଟେ ନେଲେ 10 ଟଙ୍କା।
ତେବେ ଯାତ୍ରା ପଡ଼ିନି ବୋଲି ଟିକେ ଲୋକ କମ୍ ଅଛନ୍ତି। ଏଇଠି ଆଇଲା ବେଳକୁ କୃଷ୍ଣ ତାର ଦୋକାନ କରିଛି। ସେ ଦୁଇ ଜଣ ତାଙ୍କର ଦୋକାନ ଚଲେଇଛନ୍ତି। ଆମ କୁଦାନଗରରେ କୃଷ୍ଣ ତାର ଦୋକାନ ଚଲେଇଛି। ତେଣୁକରି ଯିଏ ଆସୁଛନ୍ତି ଏଇଠିକି ଆସନ୍ତୁ, ସେ ସୁଲଭ ମୂଲ୍ୟରେ ଦେବ ନା କ'ଣ କହୁଛି? ସବୁ କେତେ? ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା ସବୁ ଜିନିଷ ଯାହା ନେବ। ଇଏ କ'ଣ 20 ଟଙ୍କା? ସବୁ 20 ଟଙ୍କା। ଆରେ ଏ ବାସନ ବି 20 ଟଙ୍କା। ବାଣ ତ ଟିକେ ବନ୍ଧୁକ ଅଛି? ହଁ, ହଉ ନେଇଯିବା। ଆଉ କୃଷ୍ଣ ପାଖରୁ ଆମେ ଦୁଇଟା ବାସନ ନେଉଛୁ। ଆଉ ସବୁ କ'ଣ ଅଛି? ଗୁଡି, କ'ଣ ନେବୁ ଗୁଡି? ସେଗୁଡ଼ା କ'ଣ ନେବି? ଦାନ୍ତ ଖଣ୍ଡା ଓ ବାଣ। ହଉ, ଗୋଟେ ବାଣ ଗୋଟେ ନେବା। ତାର ବାଣ ଫୁଟେଇବ ବୋଲି ବାଣ ନେବ। ଇଏ ଖାଲି ଲମ୍ବା ହେଇଯିବ, ଆକୁ ନେଇ କ'ଣ କରିବୁ? ଇଏ କ'ଣ ହବ କୃଷ୍ଣ? ବନ୍ଦ କରିବେନି। ତେବେ କୃଷ୍ଣ ଦୋକାନରୁ ଆମେ କେତେଟା ଜିନିଷ ନେଇକି ଗଲୁ ଏଇଖିଣା। ଆଉ ତ ତାର ସବୁ ହରେକ ମାଲେ 20 ଟଙ୍କା। ତେବେ ତାଠୁ ଆସିକି ନିଅନ୍ତୁ କୁଦାନଗରରେ। ତାକୁ ନେବୁ? ହଉ ଚାଲ। ଏବେ ରାତି ବଢ଼ିବା ସହିତ ଲୋକ ଧୀରେ ଧୀରେ ଆଉଛନ୍ତି। ଆଉ ଏକର ସବୁ ଦୋକାନ ତ ପଡ଼ିଛି, ଭଲ ଭଲ ଦୋକାନ ସବୁ ପଡ଼ିଛି। ହରେକ ମାଲ ମାତ୍ର 20 ଟଙ୍କା। ଏଠି ବି କଂସା ବାସନ ପଡ଼ିଛି।
ଲୁହାର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ଏହି 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ।
ଏଠି ବହି ସବୁ ପଡ଼ିଛି।
ମାତ୍ର ହରେକ ମାଲ ମାତ୍ର 20 ଟଙ୍କା, 20 ଟଙ୍କା।
ମାତ୍ର 10 ଟଙ୍କା। 10 ଟଙ୍କା ଆପଣଙ୍କର ମନପସନ୍ଦର ଜିନିଷ 10 ଟଙ୍କା। ଏଇଟା ଆସନ୍ତୁ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ ଆସିଯାଇଛି ମାତ୍ର ଗଣ୍ଠି ସଂଗ୍ରହ କଲେ 10 ଟଙ୍କା, ଗୋଟେ ଝାଞ୍ଜର ସଂଗ୍ରହ କଲେ 10 ଟଙ୍କା, ଗୋଟେ ମଣିପର୍ସ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଟର୍ଚ୍ଚ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଚାବି ଲାଇଟ୍ ତାକୁ ସଂଗ୍ରହ କଲେ 10 ଟଙ୍କା।
ଏଠି ବଢ଼ିଆ ବଢ଼ିଆ ଖେଳଣା ସବୁ ଅଛି। ତେବେ ବିଭିନ୍ନ ଦୋକାନ ପଡ଼ିଛି,
10 ଟଙ୍କା। ହଁ ଆଜ୍ଞା।
କିନ୍ତୁ ଲୋକ ନାହାନ୍ତି।
ପ୍ରକାର ଆଇଟମ୍ ରହିଛି। ଷ୍ଟିଲ୍ ଏବଂ ପ୍ଲାଷ୍ଟିକ୍ ସଂଗ୍ରହ କଲେ 10 ଟଙ୍କା, ଗୋଟେ ମଣିପର୍ସ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଟର୍ଚ୍ଚ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଚାବି ଲାଇଟ୍।
ତେବେ ଏକର ସବୁ ଦୋକାନ ପଡ଼ିଛି, କୋଉଠି 99 ଟଙ୍କା ସବୁ କ'ଣ ଲେଖୁଛନ୍ତି, ଯିବା ଦେଖିବା।
ବାଲ୍ଟି ମାତ୍ର 99 ଟଙ୍କା। ଷ୍ଟିଲ୍ ଟିଫିନ୍ ମାତ୍ର 99 ଟଙ୍କା। ଷ୍ଟିଲ୍ ଥାଳି ମାତ୍ର 99 ଟଙ୍କା।
ଏଠି ସବୁ 99।
ଗ୍ଲାସ୍ ମାତ୍ର 99 ଟଙ୍କା। ଫାଇବର କପ୍ ଛଅଟାକୁ ମାତ୍ର 99 ଟଙ୍କା। ଫାଇବର ଗ୍ଲାସ୍ ଛଅଟାକୁ ମାତ୍ର 99 ଟଙ୍କା। ଫାଇବର ପ୍ଲେଟ୍।
ଏବେ ଶେଷରେ ଗୁପଚୁପ ଆଙ୍କର ଖିଆ ହେଲା। ଖୋଜି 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 ଭାଇଙ୍କ ପାଖରୁ ଆମେ ଗୁପଚୁପ ଖାଇଲୁ। ମୁଁ ଅବଶ୍ୟ ଖାଇବିନି, ଦୁଇ ଜଣ ଖାଇବେ। ଆଉ ଏଇଠି ଗୁପଚୁପ ଠେଲାଟି ଜରିରେ ଅଛି।
ଏଠୁ ଧଇଲେଣି ଚଣା ମିଠେଇ ଖାଇବ ବୋଲି। ଚଣା ମିଠେଇ ଆଉ କ'ଣ ଖାଇବ?
ଡାଳି ଗଜା।
ଡାଳି ଗଜା ଖାଇଯା, ସବୁ ଖାଇଯା।
ଘରକୁ ନେଇଯିବି, ଖାଇବି।
ଭାଇଙ୍କ ଦୋକାନ ଆମ ଏ ନାଳ କରରେ। କହିଲେ ସେ ଗଜା ମୁଗ ଫଜା ମୁଗ ଖାଇଥାନ୍ତ।
ମୁଁ ମିଠା ଜିନିଷ।
ହଉ ହଉ, ତମେ ଯାହା ଖାଇବା କଥା ଖାଅ।
କପ୍ ଛଅଟା ଦେଇଦିଅ।
ନା ନା, ଏଟା କଣ ଆଇଫୋନଟା?
ହୁଁ।
ହଁ, 2-3 ଦିନ ଦେଲା, ମୁଁ ଧରିନି ଟିକେ।
ନଉନ।
ମୋ ସ୍ୱପ୍ନ ଟିକେ ପୁରା ହେଇଯାଉ।
ଆଚ୍ଛା, ମୁଁ ଆଇଫୋନ୍ ଭଲ ଫୋନ୍ ଧରିଛି ରେ।
ହେଲା।
ଆଇଫୋନ୍ ଦାମିକିଆ ଫୋନ୍ ଧରିଛି। ଇଏ ତ ଆଇଫୋନ୍ କିଛି।
ଆଇଫୋନଟା।
ମୁଁ ତାଠୁ ଦାମିକିଆ ଧରିଛି।
କୋଉ କପ୍?
ଏବେ ଆମର ଅତି ପରିଚିତ କାଳିଆବାବୁଙ୍କ ଦୋକାନ ଆମେ ଅଛୁ ବା ଭାଲୁ ତାର ବଜାୟ ବାଜା ହେଇଛି।
ଫେର ସେ ଭାଲୁ, ମୁଁ ବଡ଼ ପିଲା ହେଲିଣି।
ତୁ ଯେତେ ବଡ଼ ହେଲେ କ'ଣ ହବ, ତୁ ମୋ ନାତି ମାନେ ଭାଲୁ।
ଯେତେବେଳେ ନାଚୁଣି ବହି ଯେତେବେଳେ ଚିଡୁଥିବ, ଏମିତିଆ ନାମ ଡାକୁଛନ୍ତି ଭାଲୁ ନା କଣ?
ଭାଲୁ ତାର ସବୁ, ତାଠୁ ଆମେ ଜିନିଷ ଏଇଖା ନେବୁ, କପ ଫପ ସବୁ ନେଇକି ଯିବୁ। ଭଲ ଭଲ ଦେଖି ପୁରଉତା। ଏଇଟା ଆମର କୁଦାନଗରୀ ଫାଷ୍ଟ ମୁଣ୍ଡରେ ଭାଲୁ ଦୋକାନ। ଆଉ ଆସନ୍ତୁ, ଭଲ ରେଟ୍ରେ ସେ ତାର ଦବ।
ତ ମନ ଦୁଃଖ କରିଛନ୍ତି କଣ ବୁବୁ ଦୋକାନ।
ନାଇଁ ନାଇଁ, ବୁବୁ ଆମେ ଭାଲୁ ଜାଣିଛୁ, ବାଘ ଭାଲୁ।
ହେଇଗଲିଣି, ବଡ଼ ହେଇକି ମୋର ବା ପୁଅ ହେଲାଣି ଆସିକି।
ଗୁଡ଼ି ତାର ଷ୍ଟିକର ଗୋଟେ କ'ଣ କିଣିଲାଣି ବୁବୁ ଦୋକାନରୁ। ଏଇସବୁ ଷ୍ଟିକର ମାରିବୁ ଆଉ ଚିହ୍ନିଛୁ ନା ଆଉ କେଉଁ ଷ୍ଟିକର ନେବୁ? ହଉ ଦେଖ, ଆଉ କ'ଣ ନେବୁ ଦେଖ। ହଉ ଦେଖ, ତୁ ଯୋଉ ଷ୍ଟିକର ନେବୁ ନେ, ଆଉ ସେଇ ଷ୍ଟିକର ନେବ ସେ। ଶେଷରେ ଏଇ ଷ୍ଟିକରକୁ ଗୁଡ଼ି ନେଲା, ଏଇ ଷ୍ଟିକର ନେଲା।
ଏଇଟା ନବୁନି?
ଆଉ କ'ଣ ସବୁ କିଣିଲୁ? ସେଠି ସବୁ ବୁବୁ କ'ଣ କିଣିକି ରଖି ଯୋଉ ଥାକ କରି ଥୋଇଲାଣି। ଏଟା ଗ୍ଲାସ୍, କପ୍, ଏଠି କପ୍ ଥୁଆ ହେଇଛି। ଆଉ କୋଉ କଇଁଚି?
ମୁଁ କହିଲି ସେ କଇଁଚି ଗୋଟା ନିଅ ତମେ।
କୋଉଠି କଇଁଚି ଅଛି? ହଁ, ଏଇ କଇଁଚି ଗୋଟେ ଦେରେ, ଗୋଟେ କଇଁଚି ଦେଇଥା।
କୋଉ କଲର?
ଏବେ ଆମେ ଘରକୁ ବାହାରିଲୁ, କିଣାକିଣି ସବୁ ସରିଗଲା, ଘରକୁ ବାହାରିଲୁ। ଆମେ ଟିକେ ବିଲହାଟ ଅଧିକ ଯିବୁ। ବିଲହାଟ ଯାଇ ସେଠି କିଛି କିଣାକିଣି କରି ଘରକୁ ଯିବା। ଏବେ ଯାତ୍ରାରେ ଲାଇଟ୍ ଲାଗିଗଲାଣି, ରେଡ଼ି ରାଡ଼ି କଲାଣି, ଆଜିଠୁ ଯାତ୍ରା ଆରମ୍ଭ। ସ୍ୱର୍ଣ୍ଣ ମହଲ।
ଏମାନେ ସମସ୍ତେ ଯାଇ ସେଠି ପହଞ୍ଚିଲେ, କହିଲେ ଦୋକାନ କାହିଁ ନାହିଁ।
ତେବେ ଶେଷରେ ଆମେ କାକୁଡ଼ି ଭାଇଙ୍କ ପାଖରୁ ନେଇଗଲୁ। କାକୁଡ଼ି ଭଲ ତାଜା କାକୁଡ଼ି ଅଛି, ଦେଶୀ କାକୁଡ଼ି। ତାଙ୍କ ପରିବା ଦୋକାନ ବଢ଼ିଆ ଦୋକାନଟି ଅଛି। କାକୁଡ଼ି ଆଉ ତେନ୍ତୁଲି ଏ ଦୁଇଟା ଜିନିଷ ଭାଇଙ୍କର ନିଆହେଲା। ଏଇଠି ତେନ୍ତୁଲି ଥୁଆ ହେଇଛି, ତେନ୍ତୁଲି ଆମକୁ ଗୋଟେ ଦେଇଦିଅ। ତେବେ ଏବେ ଆମେ ଆସି ବିଲ ହାଟରେ ଭାଇଙ୍କ ପାଖରୁ ପ୍ରାୟ ଚପଲ ଯାଏ। ଆଉ ଗୁଡି ଗୋଟେ ହିଲ୍ ଖୋଜୁଛି, ତାକୁ ଦେଖାଉଛନ୍ତି କେଉଁ ହିଲ୍ ସେ ନେବ। ଏଇଟା ଛୋଟ ହେଉଛି ନା?
ଆମେ ଆଉ ଥରେ ମଝିରେ ଆଇଥିଲୁ, ଫେରିକି ଯାଇଥିଲୁ।
ସେ ଶେଷରେ ଆମର ଗୁଡି ଏଇ ଜୋତା ନେଲା। ଗୁଡି, କେମିତି ଲାଗୁଛି?
ଆଉ ଗୋଟେ ବି କହିକି ଆଇଛି ଗୋଟେ ପିଲା ଯେ ମୁଁ କହିଲି ସେଇଠି ଯିବ।
ଭଲ। ତୋର ନେଇଯା।
ମୁଁ ନେବିନି।
ହଁ, ଠିକ ଅଛି, ନେଇଯାଅ, ଗୋଟେ ନେଇଯାଅ, ଏକାଥରେ ନେଇଯାଅ। ତାକୁ ଦେଖ, ତାକୁ ଗୋଟେ ଦେଖେଇ ଦିଅ।
ନା, ଚପଲ।
ଓଦା କରିକି।
ଓଦା କରି ପିନ୍ଧିବ?
ହଁ।
ତୋ ଏ ଚପଲ ତା ମା ଆଉ ଟିକେ ଦେଖେଇଦବ ନା। ତା ମାର ଏଇ ଚପଲ, ଗୁଡିର ଜୋତା। ହଁ, ଚଲ ପିନ୍ଧିବା। ତ ମା ଝିଅଙ୍କର ଦି ଜଣଙ୍କର କିଣା ହେଇଗଲା। ତେବେ ଯିବା ଏବେ।
ସବୁଠାରୁ ଭଲ ଚପଲ ଦୋକାନ।
ହଁ।
ଗ୍ୟାରେଣ୍ଟି ମୁଁ ବି ଦେବି।
ହଁ, ଇଏ ବିଲ ହାଟରେ ଇଏ ଛୋଟବେଳୁ ତାର
ବର୍ଷ ଖଣ୍ଡେ ହେଲାଣି ମୁଁ ଆସୁନି।
ଯାହା ତାଙ୍କ ଇଏ ଯାହା ନିଏ ସବୁ ତାର ଭଲ ପଡ଼େ।
ଦୋକାନକୁ ହେଇଗଲା 35 ବର୍ଷ।
ହଁ।
ମୋ ଗ୍ୟାରେଣ୍ଟି ଆଉ ନାହିଁ, ମୋର ଗ୍ୟାରେଣ୍ଟି ଆଉ ଏଣିକି କମିଲାଣି।
ଆଚ୍ଛା।
ମୋତେ 50 ଛୁଇଁଲାଣି, 35 ବର୍ଷ ଦୋକାନକୁ ହେଇଗଲାଣି।
ଯା ହଉ।
ଥାଅ, ତମେ ଏମିତି ବଇଥାଅ, ଆମେ ଚପଲ ନଉଥାଉ।
ମୋର ଏତେ କଷ୍ଟମର ମରିଗଲେଣି ଯେ ମୁଣ୍ଡରେ ହାତ ଦେଲେଣି, ବହୁତ ବୁଢା ହେଇଗଲେଣି ସବୁ।
ହଁ ହଁ ହଁ, ନିଶ୍ଚିନ୍ତ।
ବୁଢା ହେଇ କେତେ ଦିନ ବଞ୍ଚିବୁ? ବୁଢା କଷ୍ଟମର ସବୁ ମରିଯାଉଛନ୍ତି ନା।